ଅଲ ଓଡିଶା ଗୋପାଳ ଯାଦବ ମହାସଂଘର ଆଜି ଭୁବନେଶ୍ୱର ବାଲିଅନ୍ତାଠାରେ ବନ୍ଧୁ ମିଳନ ହୋଇଯାଇଛି। ଏହି ବନ୍ଧୁ ମିଳନରେ ରାଜ୍ୟ ସଭାପତି ନାରାୟଣ ବେହେରା ଉଦ୍ବୋଧନ ରଖିଥିଲେ ଯେ ଗୋପାଳ ଜାତିର ସମସ୍ତ ସମସ୍ୟା ନେଇ ସରକାରଙ୍କ ନିକଟରେ ପହଞ୍ଚାଇବେ ଓ ଏଥିରେ କୁନି ପ୍ରବଚକ ଗୋପାଳ ଜାତି ହୋଇଥିବାରୁ ଏହି ବନ୍ଧୁ ମିଳନ ପ୍ରୋଗ୍ରାମରେ ସାମିଲ ହୋଇଥିଲେ ଓ ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଗଣ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ସଭାପତି କ୍ଷୀରୋଦ ଚନ୍ଦ୍ର ଦାସ ଯୋଗ ଦେଇଥିଲେ ଓ ଢେଙ୍କାନାଳରେ ଗୋପାଳ ଏକତା କାର୍ଯ୍ୟକ୍ରମ ବହୁ ଉଚ୍ଚ କୋଟିର ବୋଲି ଢେଙ୍କାନାଳ ଗୋପାଳ ଜିଲ୍ଲାକୁ ସଂଗଠନ ଭାବରେ ପୁରସ୍କାର ପ୍ରଦାନ କରାଗଲା। ଢେଙ୍କାନାଳରୁ ମାଲବିକା ବେହେରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ସେଥିମଧ୍ୟ ଆମର ରହିଛି 12ଟା ଏଜେଣ୍ଡା ମଧ୍ୟରେ ରହିଛି ଦୁଗ୍ଧ ଚାଷୀମାନଙ୍କର ପ୍ରକୃତ ହକ୍। ଦୁଗ୍ଧ ଚାଷୀମାନେ ଆପଣ ଦେଖିବେ, ଗାଁ ଗାଉଁଲିରେ 25 ଟଙ୍କା, 30 ଟଙ୍କା, 32 ଟଙ୍କାରେ କ୍ଷୀର ଢାଳି ଦେଉଛନ୍ତି, କିନ୍ତୁ ସେମାନେ ପ୍ରକୃତ ପ୍ରାପ୍ୟ ସେମାନଙ୍କର ପାଇପାରୁନାହାନ୍ତି। ଆଜି ଚୋକଡ଼ ଦାନାର ରେଟ୍ ଯେଉଁ ରେଟ୍ରେ ବଢ଼ି ଚାଲିଛି, ସେମାନେ 25-30 ଟଙ୍କାରେ କହିଲେ ଦୁଗ୍ଧ ଚାଷୀମାନେ କ୍ଷତି ସହୁଛନ୍ତି। ତେଣୁକରି ଆମେ ଏଇ କାର୍ଯ୍ୟକ୍ରମ ଜରିଆରେ ରାଜ୍ୟ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଦୁଗ୍ଧର ସର୍ବନିମ୍ନ ମୂଲ୍ୟ 45 ଟଙ୍କା ରାଜ୍ୟ ସରକାର ଦେବେ, ଏଇଟା ଆମର ଅନୁରୋଧ ରହିଛି। ତା ସାଙ୍ଗରେ ରହିଛି, ବଜାରରେ ଦୁଗ୍ଧ ମୂଲ୍ୟ କମ୍ ଥିବାରୁ ଚାଷୀମାନେ ଗୋଖାଦ୍ୟ କିଣିବାକୁ ସେମାନେ ଅସମର୍ଥ ହେଉଛନ୍ତି। ତେଣୁକରି ଦୁଗ୍ଧର ଚାଷୀମାନଙ୍କୁ ଯେଉଁ ଗୋଖାଦ୍ୟ ରହିଛି, ଗୋଖାଦ୍ୟ ମଧ୍ୟ ରିହାତି ମୂଲ୍ୟରେ ସେ କେମିତି ସରକାର ଯୋଗାଇ ଦେବେ, ସେଥିମଧ୍ୟ ମଧ୍ୟ ଅନୁରୋଧ କରୁଛୁ। ସରକାର ତରଫରୁ ପ୍ରତ୍ୟେକ ଦୁଗ୍ଧ ଚାଷୀମାନଙ୍କର ଗାଈ ଆଉ ମଇଁଷିଙ୍କର ବୀମା ମାନେ ମାଗଣାରେ ଯୋଗାଇ ଦେବା ଦରକାର ରହିଛି। କାରଣ ଆଜି ଗୋଟେ ଗାଈ ମଇଁଷି ଘଡ଼ଘଡ଼ି ଚଡ଼ଚଡ଼ି ପଡ଼ୁ କି ଅଜଣା ରୋଗରେ ମରିଯାଉ, ସର୍ପଘାତରେ ମରିଯାଉ, ଗରିବ ଚାଷୀଟି ହଇରାଣ ହେଇଯାଉଛି। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସେଇ ଗାଈ ମଇଁଷିମାନଙ୍କର ବୀମା ସେମାନେ ଯୋଗାଇ ଦେବା ଆବଶ୍ୟକତା ରହିଛି। ତାପରେ ରହିଛି ଗୋପାଳ ଜାତି।
ଆଜି ଗୋପାଳ ସଂଗଠନର ମହାମିଳନ ଚାଲିଛି, କ'ଣ କହିବେ ତା ବିଷୟରେ?
ଆଜି ମହାମିଳନରେ ଆମେ ଉପସ୍ଥିତ ହେଇଛୁ। ଆମ କେଶବ ଭାଇ ଯେଉଁ ଗୋପାଳ ସଂଘର କାର୍ଯ୍ୟକ୍ରମ, ଆମେ ବି ନିଜେ ଜାତିର ଗୋପାଳ। ତ ଆମେ ଏଇ ସ୍ଥାନରେ ଆସି ପହଞ୍ଚିଥିଲୁ ଏବଂ ଦେଖିଲୁ ବହୁତ ସୁନ୍ଦର ଭାବରେ ଗୋପାଳମାନେ ଉପସ୍ଥିତ ହେଇଛନ୍ତି। ଆଉ ଗୋପାଳମାନଙ୍କର କ'ଣ ରହିଛି ଇତିହାସରେ ଆରମ୍ଭ କରି ଶାସ୍ତ୍ରଠୁ ଆରମ୍ଭ କରି ଗୋପାଳମାନଙ୍କର ବିଶେଷତ୍ୱ କ'ଣ, ସେ ସମ୍ବନ୍ଧରେ ଏକ ଆଲୋଚନା ଚକ୍ର ମଧ୍ୟ ଏଠି ଅନୁଷ୍ଠିତ ହେଲେ। ଆମେ ମଧ୍ୟ କିଛି କଥା ରଖିଥିଲୁ। ଆଉ ବହୁତ ସୁନ୍ଦର ଭାବରେ ଅଲ ଓଡ଼ିଶା ଗୋପାଳ ସଂଘର, ଯାଦବ ସଂଘର କର୍ମକର୍ତ୍ତାମାନେ, ବିଭିନ୍ନ ଜିଲ୍ଲାର ସବୁ ସଭାପତିମାନେ, ସମ୍ପାଦକମାନେ, ଉପଦେଷ୍ଟାମାନେ ଉପସ୍ଥିତ ଆସି ଏଇଠି ଉପସ୍ଥିତ ହେଲେ। ବହୁତ ଆନନ୍ଦ।
ଧନ୍ୟବାଦ। ନାଁଟା ପରିଚୟ?
ମୋ ନାଁ ସଂଯୁକ୍ତା ଭୂତିଆ, ମୁଁ ଖୋର୍ଦ୍ଧା ଜିଲ୍ଲାର ସଭାପତି। ମୁଁ ଆଜି ଗର୍ବ ଅନୁଭବ କରୁଛି, ମୁଁ ଆଜି ଗୋପାଳ ସମାଜର ଗୋପାଳ ଘରର ବୋହୂ ହେଇପାରିଛି। ଯେଉଁ ଜାତିକି ଅଧମ ଜାତି କହୁଥିଲେ, ଆଜି ସେ ଅଧମର ଅର୍ଥ ବୁଝିଛନ୍ତି। ଆଉ ଗୋପାଳମାନେ ସମସ୍ତେ କେମିତି ଏକାଠି ହୋଇ ମୋର ଆଦର୍ଶ ସମାଜରେ ଏବଂ ପ୍ରତିଷ୍ଠିତ ହେବ, ସେଥିପାଇଁ ଆମେ ଜାରି ରଖିଛୁ। ଗୋପାଳ ସମାଜକୁ ସବୁ ମା ଭଉଣୀମାନଙ୍କୁ, ସବୁ ଭାଇ ଭଉଣୀମାନଙ୍କୁ ଏକାଠି କରି ଆମେ ଗୋଟିଏ ସୂତାରେ ବାନ୍ଧି ରଖିବୁ ଯେ ଆମ ଭିତରେ ଶିକ୍ଷିତ ଅଶିକ୍ଷିତ ନାହିଁ, ଧନୀ ଦରିଦ୍ର ନାହିଁ, ଆମେ ସମସ୍ତେ ଗୋଟିଏ ସୂତାରେ ଗୁନ୍ଥା ହେବୁ ଆଉ ଗୋଟେ ଆଦର୍ଶ ମହାସଂଘ, ଗୋପାଳ ମହାସଂଘ ମାନେ ସମାଜରେ ଦେଖେଇଦେବୁ।
ଆଗାମୀ ଦିନ ପାଇଁ କ'ଣ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗାମୀ ଦିନ ପାଇଁ ଆମର ଲକ୍ଷ୍ୟ ଅଛି, ପ୍ରତି ଜିଲ୍ଲାରେ ଆମେ ମହାସଂଘ ପ୍ରତିଷ୍ଠା କରିବୁ ଏବଂ ତାଙ୍କ ଦୁଃଖ ସୁଖରେ ସାହାଯ୍ୟ କରିବୁ। ଆଉ ପ୍ରତ୍ୟେକ ଘର ଦରକାର ତାର ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଆଉ ଅର୍ଥ, ଏଇ ତିନୋଟି ଜିନିଷକୁ ଆମେ ପୂରଣ କରିବୁ ବୋଲି ଆମେ ଭଗବାନ ଶ୍ରୀକୃଷ୍ଣ ପାଖରେ ପ୍ରାର୍ଥନା କରୁଛୁ। ଭଗବାନ ଚାହିଁଲେ ଆମେ ସବୁକିଛି କରିପାରିବୁ ଏବଂ ଏକାଠି ମଧ୍ୟ ଆମେ ଏକ ଗୋଟେ ସୂତାରେ ଗୁନ୍ଥା ହେଇ ରହିପାରିବୁ।